ଭଲସେ ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଗୋଟେ ନୂଆ ଷ୍ଟାଇଲରେ ଫୁଲକୋବି ଭଜା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଠି ଗୋଟେ ଫୁଲକୋବିକି ଏମିତି ବଡ଼ ସାଇଜ୍ରେ କାଟି ନେଇଛି, ଭଲସେ ତାକୁ ସବୁ ଧୋଇ ବି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଟମାଟରକୁ ବି କାଟି ନେଇଛି ଆଉ ଗୋଟେ ପିଆଜ। ଆଉ ଏଇଠି ମସଲା କରି ନେଇଛି, ମାନେ ଜିରା, ଅଦା, ରସୁଣ, ପିଆଜ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଏଥିରେ ସବୁ ପକେଇକି ମାନେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ବାଟିକି ରଖିଥିଲି, ତାକୁ ପକେଇ ନେଉଛି। ଏବେ ଆମେ ଏଥିରେ ଗୋଟେ ଗୁଣ୍ଡ ମସଲା ପକାଇ ନେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଏଥିରେ କଟା ପିଆଜ, ଏଠି ଗୋଟେ ଚାମଚ ଗରମ ମସଲା ପକାଇଲି। ଏହାକୁ ଭଲସେ ସବୁ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଗୋଟେ ଚାମଚ ଭଳିଆ ସୋରିଷ ତେଲ ପକାଇ ନେବା। ଏବେ ଆମେ ଆକୁ ହାତରେ ଭଲସେ ଗୋଳେଇ ନେବା। ଭଲସେ ପୁରା ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଭଲସେ ଗୋଳେଇ ନେଇଛି, ଭଲସେ ପୁରା ସବୁ ମିକ୍ସ ହେଇଯାଇଛି। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଭଲସେ ଯେମିତି ମସଲା ତା ଭିତରେ ସବୁ ପଶିଯିବ। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇ ନେବା। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ କିଛି ଜିରା ପକାଇ ନେବା। କଞ୍ଚା ଲଙ୍କା ଗୋଟେ ପକାଇଛି। ଏବେ ଆମେ ଏଥିରେ ପରିବା ଯେଉଁ କୋବିକି ଗୋଳେଇକି ରଖିଥିଲେ ପକାଇ ନେବା। ଦେଖନ୍ତୁ, ଭଜାକୁ ଆମେ ଏମିତି ମଝିରେ ମଝିରେ ବାହାର କରି ଗୋଳେଇ ନେବା। ଦେଖନ୍ତୁ, ଅଧା ଅଧି ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟର ପକାଇ ନେବା। ଏଇ ପ୍ରୋସେସ୍ରେ ଥରେ କୋବି ଭଜା ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ରୁଟିରେ, ଭାତରେ ସବୁଥିରେ ଖାଇପାରିବେ। ବହୁତ ଭଲ ଟେଷ୍ଟ ବି ଲାଗେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଆମେ ଆଉ କିଛି ସମୟ ଏମିତି ଭଲରେ ଭାଜି ନେବା। ଦେଖନ୍ତୁ, ଭଜା ଆମର ଭଲସେ ହେଇ ଆସିଲାଣି।
ଭଲସେ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ। କୋବି ଭଜା ଆମର ପୁରା ହେଇ ଆସିଲାଣି। ଆଉ 2 ମିନିଟ୍ ପାଇଁ ଏମିତି ଭାଜି ନେବା। ଦେଖନ୍ତୁ, ଭଜା ଆମର ଏଠି ଭଲସେ ହେଇଗଲା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି। ଦେଖନ୍ତୁ, ଫୁଲକୋବି ଭଜା ଆମର କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।